ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଏତିକି କହିବା ନିହାତି ଜରୁରୀ ହେଇଗଲାଣି ସବୁ ଭିଡ଼ିଓ ଷ୍ଟାର୍ଟିଂରେ। ଏନିୱେ, ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଲ୍ କରିଥିଲି, ମାନେ ତିନିଟା ଅପସନ୍ସ ଦେଇଥିଲି ଆପଣମାନଙ୍କୁ, ଯେଉଁଥିରେ କି ଅଧିକ ଭୋଟ୍ ମିଳିଥିଲା। ଫର୍ଷ୍ଟ ଯେଉଁଥିରେ ଅଧିକ ଭୋଟ୍ ମିଳିଥିଲା, ସେଇଟା ହେଉଛି ମ୍ୟାଜିକାଲ ୱେଟ୍ ଲସ୍ ଟି। ତାର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଭଲ ରେସ୍ପଣ୍ଡ ମିଳିଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦିଅନ୍ତୁ। ଆଉ ସେକେଣ୍ଡରେ ଯେଉଁଟା ବେଶୀ ଭୋଟ୍ ମିଳିଥିଲା, ସେଇଟା ହେଉଛି ଅପର ବଡି ୱାର୍କଆଉଟ୍, ମାନେ ଅଣ୍ଟାର ଉପରକୁ ଆମର ଅପର ବଡିର ୱାର୍କଆଉଟ୍ କେମିତି କରିବେ। ଆପଣଙ୍କର ଆର୍ମ ହେଲା, ସୋଲ୍ଡରର ହେଲା, ପିଠିର ହେଲା, ପେଟର ହେଲା, ରେଷ୍ଟ ଆପଣଙ୍କର ଯେଉଁଥିରେ ଯେଉଁ ଯେଉଁ ଜାଗାରେ ବି ଫ୍ୟାଟ୍ ଜମା ହେଇଯାଇଛି, ଆପଣ ତାର ଇଞ୍ଚ ଲସ୍ କରିବାକୁ ଚାହୁଁଛନ୍ତି, ସେଇ ବିଷୟରେ ୱାର୍କଆଉଟ୍, ଯେଉଁଟାକି 15 ମିନିଟ୍ସର ୱାର୍କଆଉଟ୍ ଆଉ ବହୁତ ଇଫେକ୍ଟିଭ୍। ଯଦି ଆପଣ ଏହି ୱାର୍କଆଉଟ୍ ସହିତ ସେଇ ମ୍ୟାଜିକାଲ ୱେଟ୍ ଲସ୍ ଟି ପିଇବେ, ତାହେଲେ ଆହୁରି ଶୀଘ୍ର ଆପଣଙ୍କୁ କାମ ଦେବ। ତ ଯଦି ସେଇ ଭିଡ଼ିଓ ଯାଇ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ୱାର୍କଆଉଟ୍। କିନ୍ତୁ ୱାର୍କଆଉଟ୍ କରିବା ପୂର୍ବରୁ ଆପଣଙ୍କୁ କେତେଟା ମୁଁ ଜିନିଷ ବତେଇ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ସାଧାରଣତଃ ଯଦି ଭୁଲ କରିଦେବେ, ଆପଣଙ୍କର ୱାର୍କଆଉଟ୍ କିଛି କାମ ଦେବନି। ଆମେ ଯେତେବେଳେ ବି ୟୋଗା, ଏକ୍ସରସାଇଜ, ୱାର୍କଆଉଟ୍ କରୁଛୁ, ଆମର ପେଟ ଖାଲି ରହିବା ଦରକାର। ଯଦି ଆମେ ମର୍ଣ୍ଣିଂରେ କରୁଛୁ, ଆପଣ ଯେତେ ଆର୍ଲି ମର୍ଣ୍ଣିଂ ଉଠି ପାରୁଛନ୍ତି, ଆପଣ ଉଠିକି ଆରାମରେ କରିପାରିବେ। ଯଦି ଆପଣ ମର୍ଣ୍ଣିଂରେ କରୁଛନ୍ତି, ସକାଳୁ ଉଠି ସାରିଲା ପରେ ଆପଣ ଫ୍ରେଶ୍ ହେଇକି ଆପଣ କିଛି ଗୋଟେ ଡେଟକ୍ସ ୱାଟର ପିଇବେ ଅଥବା ନର୍ମାଲ ପାଣି ମଧ୍ୟ ପିଇପାରିବେ, ଉଷୁମ ପାଣି ମଧ୍ୟ ପିଇପାରିବେ, ହନି ଲେମନ୍ ୱାଟର ମଧ୍ୟ ପିଇପାରିବେ। ମୁଁ ବହୁତ ଗୁଡ଼ାଏ ଡେଟକ୍ସ ୱାଟରର ଭିଡ଼ିଓ କରିଛି, ୱେଟ୍ ଲସ୍ ଟିର ଭିଡ଼ିଓ କରିଛି, ଆହୁରି ଇଞ୍ଚ ଲସ୍ ଟିର ଭିଡ଼ିଓ କରିଛି, ଯେଉଁଟା ହେଲେ ଆପଣ ଆରାମରେ ପିଇପାରିବେ ମର୍ଣ୍ଣିଂରେ, କିମ୍ବା ଆମ୍ଲା ଆଲୋଭେରା ଜୁସ୍, ସେଇ ବିଷୟରେ ବି ମୁଁ ଭିଡ଼ିଓ କରିଛି, ସେଇଟା ମଧ୍ୟ ପିଇପାରିବେ। ସେଇଟା ପିଇ ସାରିଲା ପରେ ଆପଣ 20 ମିନିଟ୍ର ଗୋଟେ ଗ୍ୟାପ୍ ନେବେ, 15ରୁ 20 ମିନିଟ୍। ଆଉ 20 ମିନିଟ୍, 15 ମିନିଟ୍ ହେଇଗଲା ପରେ ଆପଣ ଥରେ ୟୋଗା ବା ଏକ୍ସରସାଇଜ୍ କିମ୍ବା ଏହି ୱାର୍କଆଉଟ୍ କରିବା ପୂର୍ବରୁ ଥରେ ୱାସରୁମ୍ ଯାଆନ୍ତୁ। ୱାସରୁମ୍ରୁ ଆସି ସାରିଲା ପରେ ତାପରେ ଯାଇକି ଆପଣ ୱାର୍କଆଉଟ୍ କରନ୍ତୁ। ପେଟରେ ଆପଣଙ୍କର ପାଣି କିମ୍ବା ଖାଇବା କିଛି ରହିବା କଥା ନୁହଁ। ଆପଣ ୟୋଗା ପୂର୍ବରୁ ଥରେ ୱାସରୁମ୍ ଯାଆନ୍ତୁ ଆଉ ୟୋଗା, ଏକ୍ସରସାଇଜ୍, ୱାର୍କଆଉଟ୍ ପରେ ଥରେ ୱାସରୁମ୍ ଯାଆନ୍ତୁ। ଥରେ ଯଦି ଆପଣ ପାଣି ପିଇକି ୱାସରୁମ୍ ଯାଇଛନ୍ତି, ତାପରେ ୟୋଗା ଏକ୍ସରସାଇଜ୍ କଲେ ଆପଣଙ୍କର ବଡ଼ିଟା ଭଲ ଭାବରେ ଡିଟକ୍ସିଫାଏ ହେବ। ଆଉ ୟୋଗା କରିସାରିଲା ପରେ ଯେତେବେଳେ ଆପଣଙ୍କର ୱାସରୁମ୍ ଯିବେ, ଆପଣଙ୍କର ସବୁ ଟକ୍ସିକ୍ସ ତକ ବାହାରିଯିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ୟୋଗା, ଏକ୍ସରସାଇଜ୍, ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କର ବଡ଼ିରୁ ଝାଳ ନିହାତି ବାହାରିବା ଦରକାର। ଇନିସିଆଲି 2-3 ଦିନ ଆପଣଙ୍କୁ ଆପଣଙ୍କର ଝାଳ ବାହାରି ନପାରେ, କାହିଁକିନା ଆପଣ ଯଦି ଜମାରୁ ୟୋଗା ଏକ୍ସରସାଇଜ୍ କରୁନାହାନ୍ତି, ଆପଣଙ୍କର ସାଙ୍ଗେ ସାଙ୍ଗେ ଝାଳ ବାହାରିବନି। ଯେତେବେଳେ ବି ୟୋଗା, ଏକ୍ସରସାଇଜ୍, ୱାର୍କଆଉଟ୍ କରୁଛନ୍ତି, ଯଦି ଆପଣଙ୍କର ଝାଳ ବାହାରିବ, ମନେ ରଖନ୍ତୁ ଆପଣଙ୍କର ଇଞ୍ଚ ଲସ୍, ଫ୍ୟାଟ୍ ଲସ୍ ବହୁତ ଶୀଘ୍ର ହେଇପାରିବ, ଆପଣ ପତଳା ଦେଖାଯିବେ। ଦେଖନ୍ତୁ, ଏହି ୱାର୍କଆଉଟ୍ରେ ଆପଣଙ୍କର ଓଜନ କମିବ ବୋଲି ମୁଁ ଗ୍ୟାରେଣ୍ଟି ଦେବି ନାହିଁ, କିନ୍ତୁ ଆପଣ ପତଳା ଦେଖାଯିବେ। ଆପଣ ମୋର ଆର୍ମ ଦେଖିପାରୁଛନ୍ତି କେତେ ପତଳା ଅଛି। ଏଇଟା ଏମିତି କଲେ ମୋଟା ଦେଖାଯାଏ, କିନ୍ତୁ ନର୍ମାଲି ଏଇଟା ଏତିକି ପତଳା ଅଛି। ଦେଖନ୍ତୁ, ଦୁଇଟା ହାତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଆପଣଙ୍କର ଇଞ୍ଚ ଲସ୍ ହେବ, ମାନେ ପତଳା ଦେଖାଯିବେ। ପତଳା ଆପଣଙ୍କର ଯେଉଁ ଏମିତି ମୋଟାପଣ ରହୁଛି, ସେଇଟା ଆପଣଙ୍କର ଇଞ୍ଚ ଲସ୍ ହେଇପାରିବ ଆରାମରେ। ଫୁଲ୍ ମାନେ ଅପର ବଡ଼ିର ଆପଣଙ୍କର ଇଞ୍ଚ ଲସ୍ ହେବ। ତ ସେଇଟା ଆପଣ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ 15 ମିନିଟ୍ର ଗୋଟେ ୱାର୍କଆଉଟ୍, ତିନି ଚାରିଟା ୱାର୍କଆଉଟ୍ ଦେଖେଇବି, ଯେଉଁଥିରେ କି ଆପଣଙ୍କର ଇଞ୍ଚ ଲସ୍ ହେଇଯିବ। ଯେମିତି ଆପଣଙ୍କୁ କିଛିଟା ପ୍ରିକସନ୍ସ କହିଲି, ସେତିକି ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ୟୋଗା, ୱାର୍କଆଉଟ୍, ଏକ୍ସରସାଇଜ୍ ପରେ ଆପଣଙ୍କୁ ଥରେ ୱାସରୁମ୍ ଯାଇ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ନିଜର ଯାହା ଡାଏଟ୍, ସେଇଟା ଆପଣ ଫଲୋ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ୟୋଗା, ଏକ୍ସରସାଇଜ୍, ୱାର୍କଆଉଟ୍ କରିସାରିଲା ପରେ ଯଦି ଆପଣଙ୍କର ବଡ଼ିରେ ଝାଳ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗାଧେଇବାକୁ ଯିବେନି। କିଛି ସମୟ ଆପଣ ଫ୍ୟାନ୍ ତଳେ ବସିକି ରେଷ୍ଟ କରନ୍ତୁ। ଝାଳ ଶୁଖିଗଲା ପରେ ତାପରେ ଆପଣ ଗାଧେଇ ଯାଇପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟ ଅନୁରୋଧ। ୟୋଗା, ଏକ୍ସରସାଇଜ୍, ୱାର୍କଆଉଟ୍, ଡାଏଟ୍ ପ୍ଲାନ୍ ଏସବୁର ଭିଡ଼ିଓ ସୁଟ୍ କରିବାକୁ ବହୁତ ପରିଶ୍ରମ ଲାଗେ, ବହୁତ ଗୁଡ଼ାଏ ପ୍ରିପାରେସନ୍ସ କରିବାକୁ ପଡ଼େ। ଆଉ ସେଇ ୟୋଗା, ଏକ୍ସରସାଇଜ୍ ଭିଡ଼ିଓରେ ବହୁତ ଗୁଡ଼ାଏ ଏଡ଼ିଟିଂର ବି ଦରକାର ହୁଏ, ବହୁତ ଜିନିଷର ଧ୍ୟାନ ରଖିବାକୁ ପଡ଼େ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ପ୍ରଥମେ ଆପଣ ତଳେ ଯେଉଁଠି ଲାଇକ୍ ଲେଖା ଅଛି, ସେଠି ଲାଇକ୍ କରିଦିଅନ୍ତୁ, ସୋ that ଆପଣ ପରେ ଭୁଲିବେନି। ଯଦି ଆପଣ ଲାଇକ୍ କରିବେନି, ଅନ୍ୟମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବନି। ଅନ୍ୟମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ନ ପାରିଲେ ମୋତେ ନିଜର ମୋର ପରିଶ୍ରମର ଫଳଟା ବୃଥା ଗଲା ବୋଲି ମୋତେ ଫିଲ୍ ହୁଏ। ତ ଦୟାକରି ଗୋଟେ ଲାଇକ୍ କରିଦେବେ।
ତ ପ୍ରଥମ ଏକ୍ସରସାଇଜ୍ ଦେଖିବା। ପ୍ରଥମ ଏକ୍ସରସାଇଜ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଆରାମରେ ଗୋଟେ ମ୍ୟାଟ୍ ଉପରେ ବସିଛି, ଗୋଟେ କମ୍ଫର୍ଟେବଲି ଗୋଟେ ଢିଲା ଢିଲା ଡ୍ରେସ୍ ପିନ୍ଧିଛି, ସୋ that ମୋତେ ପୁରା କମ୍ଫର୍ଟ ଲାଗିବ। ତା ସହିତ ମୋତେ ଦରକାର ଦୁଇଟି ପାଣି ବୋଟଲ। ପାଣି ବୋଟଲକୁ ପୁରା ଫିଲ୍ କରିଛି ଦେଖନ୍ତୁ ପାଣିରେ। ୟାକୁ ଏମିତି ହୋଲ୍ଡ କରିକି ଏମିତି ପଛକୁ ହାତକୁ ନେବା, ଯେମିତିକି ଆମର ବ୍ୟାକବୋନ୍ର ଠିକ୍ ମିଡ଼ିଲ୍ ପର୍ସନରେ ଗୋଟେ ପ୍ରେସର ପଡ଼ିବ। ଏମିତି ଲାଗିବ ଯେମିତିକି କହୁଣିଟା ପୁରା ପଛକୁ ଆସୁଛି। ଏଇଟା ଆମେ 20 ଥର କରିବା। ତାପରେ 20 ଥର କଲା ପରେ ଟିକେ ଆମେ ଫୁଲ୍ଲି ବ୍ରିଥ୍ କରିବା, ଟିକେ ରେଷ୍ଟ କରିବା। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମେ ଚାରୋଟି ଅଙ୍ଗୁଠିକୁ ଏମିତି କାନ୍ଧରେ ରଖିବା, ହାତକୁ ଫୋଲ୍ଡ କରିବା, ଏମିତି କ୍ଲକ୍ ୱାଇଜ୍ ହାତକୁ ଏମିତି ବୁଲେଇବା। ଏଇଟା ଆମେ ଜୋର ଜୋର କରିବା। ଇନିସିଆଲି ଆପଣ ଧୀରେ ଧୀରେ କରିବେ। କ୍ଲକ୍ ୱାଇଜ୍ ଆମେ 10 ଥର କଲା ପରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ପୁଣି 10 ଥର କରିବା। ଦେଖନ୍ତୁ, ମୁଁ କ୍ଲକ୍ ୱାଇଜ୍ କରିସାରିଛି, ଏବେ ଆଣ୍ଟି କ୍ଲକ୍ ୱାଇଜ୍ କରିବି। ଦେଖନ୍ତୁ, ଏମିତି 10 ଥର କରିବା। ଧୀରେ ଧୀରେ ଆପଣ ଏଇ ଏକ୍ସରସାଇଜ୍କୁ 20ରୁ 40 ଥର ପର୍ଯ୍ୟନ୍ତ କରିପାରିବେ, କିନ୍ତୁ ଇନିସିଆଲି 7 ଡେଜ୍ ଆପଣ ସ୍ଲୋଲି ସ୍ଲୋଲି ଧୀରେ ଧୀରେ 20 ଥରରୁ ଆରମ୍ଭ କରନ୍ତୁ। ଏକାଥରକେ ଆପଣ 40 ଥର କରିପାରିବେନି, ଥକିଯିବେ। ପ୍ରତି ଏକ୍ସରସାଇଜ୍ ପରେ 1ରୁ 2 ମିନିଟ୍ ରେଷ୍ଟ କରନ୍ତୁ। ଏବେ ଆମେ ଆଉ ଗୋଟେ ଏକ୍ସରସାଇଜ୍ କରିବା। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଅପର ବଡି ପାଇଁ। ଆମେ କାନ୍ଥର ସପୋର୍ଟରେ ଏମିତି ଛିଡ଼ା ହେଇଯିବା। ହାତରେ ଆମର ଯେତିକି ଗ୍ୟାପ୍, ପାଦରେ ମଧ୍ୟ ସେତିକି ଗ୍ୟାପ୍ ରହିବା କଥା ତଳେ। ଆଉ ଦେଖନ୍ତୁ, କାନ୍ଥକୁ ଏମିତି ପେଲିଲା ପରି, ଠେଲିଲା ପରି ଆମେ ଏମିତି ଗୋଟେ ଏକ୍ସରସାଇଜ୍ କରିବା। ଦେଖିବାକୁ ବହୁତ ଫନି ଲାଗୁଛି, କିନ୍ତୁ ବହୁତ ଇଫେକ୍ଟିଭ୍ ଏଇଟା। ଦେଖନ୍ତୁ, ଏଇଥିରେ ଆପଣଙ୍କର ବଡ଼ିର ଅପର ପାର୍ଟର ନିହାତି ଭାବରେ ଇଞ୍ଚ ଲସ୍ ହେଇଯିବ, ଆପଣ ନିଜେ ଫିଲ୍ କରିପାରିବେ। ପ୍ରଥମରୁ ଆପଣ 20 ଥର କରନ୍ତୁ, ଧୀରେ ଧୀରେ ଆପଣ ୟାକୁ 40ରୁ 50 ଥର ପର୍ଯ୍ୟନ୍ତ ଇନକ୍ରିଜ୍ କରିବେ। ଏବେ ଦେଖିବା ଆମେ ଥର୍ଡ଼ ଏକ୍ସରସାଇଜ୍, ଯେଉଁଥିରେ କି ଆମେ ଟମିକୁ ଟ୍ୱିଷ୍ଟ କରିବା। ଟମିର ଏକ୍ସରସାଇଜ୍ ମାନେ ପେଟର ଏକ୍ସରସାଇଜ୍ ଏଇଟା। ଦେଖନ୍ତୁ, ମୁଁ ଅଣ୍ଟାରେ ହାତ ରଖିକି ଅପର ବଡ଼ିକୁ ପୁରା ଟ୍ୱିଷ୍ଟ କରୁଛି। ଭିଡ଼ିଓରେ ହୁଏତ ଜଣା ପଡ଼ୁନଥିବ, ମୁଁ ଯେତିକି ପାରୁଛି ମୋର ବଡ଼ିକୁ ପୁରା ମୋଡ଼ିବାକୁ ମାନେ ଟ୍ୱିଷ୍ଟ କରିବାକୁ ଚେଷ୍ଟା କରୁଛି। ଏଇଥିରେ ପେଟର ପ୍ଲସ୍ ଅଣ୍ଟାର ଦୁଇଟା ଯାକର ଚର୍ବି କମ୍ ହେଇଯିବ। ଏଇଟା ମଧ୍ୟ ଆପଣ 20ରୁ 40 ଥର କରିପାରିବେ। ଇନିସିଆଲି 20 ଥରରୁ ଆରମ୍ଭ କରିବେ। ଏବେ ୟାର ସେକେଣ୍ଡ ପାର୍ଟକୁ ଯିବା। ଦେଖନ୍ତୁ, ହାତକୁ ଏମିତି କରିବେ ଆପଣ ମୋଡ଼ିକି ଏମିତି, ପୁଣି ଅପର ବଡ଼ିକୁ ଟ୍ୱିଷ୍ଟ କରିବେ। ଏହାଦ୍ୱାରା ଆପଣଙ୍କର ଆର୍ମର ମଧ୍ୟ ଇଞ୍ଚ ଲସ୍ ହେଇଯିବ, ପେଟ ଅଣ୍ଟାର ମଧ୍ୟ ହେଇଯିବ। ୟାର ଦୁଇଟି ପାର୍ଟ ଅଛି, ଦୁଇଟା ଯାକ କରିବା ନିହାତି ଜରୁରୀ। ଏବେ ଯିବା ଆମେ ନେକ୍ସଟ ଏକ୍ସରସାଇଜକୁ। ଏଇଥିରେ ଆମେ ସ୍କିପିଂ ଏକ୍ସରସାଇଜ୍ କରିବା, ଯାହାଦ୍ୱାରା କି ଆମର ଏଇଥିରେ ମଧ୍ୟ ଅପର ବଡି ପାର୍ଟ କମ୍ ହେବ, ଆପଣ ବୁଝିପାରୁଥିବେ। ତା ସହିତ ଆମର ଆର୍ମର ବି ଇଞ୍ଚ ଲସ୍ ହେବ। ଦେଖନ୍ତୁ, ଏମିତି ହାତକୁ ସ୍କିପିଂ କଲା ପରି କରିବା। ଝିଅମାନଙ୍କୁ ଆକ୍ଚୁଆଲି ସ୍କିପିଂ କରିବା ମନା, ତ ସ୍କିପିଂ ଆପଣ କରନ୍ତୁ ନାହିଁ, ଏଇଟା କରନ୍ତୁ। ଏଇଥିରେ ଆପଣଙ୍କର ଅପର ବଡି ପାର୍ଟ ଇଞ୍ଚ ଲସ୍ ହେବା ସହିତ ଆପଣଙ୍କର ହାତ ବି ପତଳା ଦେଖାଯିବ। ଆପଣ ଜୋରରେ ଟିକେ କରିବେ, ମୁଁ ଭିଡ଼ିଓ ବୋଲି ବୁଝେଇ ପାରିବି ବୋଲି ଆଉ ମୋତେ କମ୍ଫର୍ଟ ଲାଗୁନି ବୋଲିକି ମୁଁ ସ୍ଲୋ ସ୍ଲୋ କରୁଛି। ଆପଣ ଟିକେ ସ୍ପିଡ଼ରେ କରିବେ ଆଉ ତା ସହିତ ଆପଣ 20 20 ଥର କରିବେ। ଦେଖନ୍ତୁ, ପ୍ରଥମେ ମୁଁ କ୍ଲକ୍ ୱାଇଜ୍ କଲି, ତାପରେ ମୁଁ ଆଣ୍ଟି କ୍ଲକ୍ ୱାଇଜ୍ କରୁଛି। ଏଇଟା କଲା ପରେ ଆମେ ଆମର ଅପର ବଡ଼ିର ଗୋଟେ ଷ୍ଟ୍ରେଚିଂ କରିବା। ଏଇଟା ହେଉଛି ୟାର ଲାଷ୍ଟ ଷ୍ଟ୍ରେଚିଂ। ଦେଖନ୍ତୁ, ଏମିତି କରିକି ଆପଣ ଜୋର ଜୋରରେ ଟିକେ ଏମିତି ଏପଟକୁ ସେପଟକୁ ହେଇକି ବଡ଼ିକୁ ଟିକେ ଷ୍ଟ୍ରେଚ୍ କରିଦେବେ, ଯଦ୍ୱାରା ଆପଣଙ୍କର ବଡ଼ିଟା ପୁରା କମ୍ଫର୍ଟ ହେଇଯିବ। ତ ଇଏ ଥିଲା ଆମର 15 ମିନିଟ୍ସ ୱାର୍କଆଉଟ୍। ଆପଣ ମୋର ଫେସ୍ରୁ ଜାଣିପାରୁଥିବେ ମୁଁ ପୁରା ଝାଳୁଆ ହେଇଯାଇଛି। ଇଭେନ୍ ପୁରା ବଡ଼ିରୁ ମାନେ ଅପର ବଡ଼ିରୁ ପୁରା ବହୁତ ଝାଳ ବାହାରୁଛି। ଯଦି ଝାଳ ବାହାରିଲା ତାହେଲେ ଆପଣଙ୍କର ଏକ୍ସରସାଇଜ୍ ବେନିଫିସିଆଲ୍ ହେଉଛି ବୋଲି ଜାଣିବେ। ଇନିସିଆଲି ଆପଣଙ୍କୁ 3 ଟୁ 4 ଡେଜ୍ ଆପଣଙ୍କର ଝାଳ ବାହାରିବନି, ତା ସହିତ ଆପଣଙ୍କର ବଡ଼ି ପେନ୍ ହେଇପାରେ, କାହିଁକିନା ଆପଣଙ୍କର ଯଦି ଏକ୍ସରସାଇଜ୍ର ଟଚ୍ ନଥିବ ତାହେଲେ ଆପଣ ଟିକେ ପେନ୍ ଫିଲ୍ କରିପାରନ୍ତି, ପେନ୍ ହେଇପାରେ ଆପଣଙ୍କର ବଡ଼ିଟା। କିନ୍ତୁ ଆପଣ ପେନ୍ ହେଲା ମାତ୍ରେ ଏକ୍ସରସାଇଜ୍କୁ ବନ୍ଦ କରିବେନି, ଧୀରେ ଧୀରେ ସ୍ଲୋ ସ୍ଲୋ ସ୍ଲୋଲି ସ୍ଲୋଲି ତାକୁ କଣ୍ଟିନ୍ୟୁ କରିବେ, ସୋ that ଆପଣଙ୍କର ଅଭ୍ୟାସ ହେଇଯିବ, ଆପଣ ଆରାମରେ କରିପାରିବେ। ପୁରା ଫୁଲ୍ଲି ଆପଣଙ୍କର ବଡ଼ିର ୱାର୍କଆଉଟ୍ ଏଇଟା ଥିଲା ଅପର ବଡ଼ିର। ଲୋଅର୍ ବଡି ପାର୍ଟସର କେଉଁଦିନ ଯଦି ଆପଣଙ୍କର ଭଲ ରିକ୍ୱେଷ୍ଟ ଆସେ ଆଉ ଏଇ ଭିଡ଼ିଓକୁ ଭଲ ରେସ୍ପନ୍ସ ମିଳେ, ତାହେଲେ ମୁଁ ନିଶ୍ଚୟ ଅପଲୋଡ଼ କରିବି। ବହୁତ ପରିଶ୍ରମ ଲାଗିଛି, ଆପଣମାନେ ଜାଣିପାରୁଥିବେ। ତ ସରି। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କହିବେ। ଆଉ ଗୋଟେ କଥା କହିବି ଯେ ବହୁତ ଭଉଣୀମାନଙ୍କର ଡାଉଟ୍ କ୍ୱେଶ୍ଚନ୍ ଥାଏ ଯେ ଡ୍ୟୁରିଂ ପିରିୟଡ଼ ଆମେ ଏଇଟା କରିପାରିବୁ ନା ନାହିଁ। ନା, ଆପଣ ସେଇ 7 ଡେଜ୍ 1 ୱିକ୍ ଆପଣ ପୁରା ଛୁଟି ନେବେ, ରେଷ୍ଟ କରିବେ। ସେଇ ସମୟରେ କୌଣସି ଏକ୍ସରସାଇଜ୍ ବା ୱାକିଂ ରନିଂ କରିବା ଏମିତିରେ ବି ମନା। ବହୁତ ଜଣ ଜାଣିଛନ୍ତି, ତଥାପି ଭଉଣୀମାନେ ଆସିକି ପଚାରନ୍ତି, ତ ତେଣୁକରି ମୁଁ ଡାଉଟ୍ କ୍ଲିୟର କରିଦେଲି। ରେଷ୍ଟ ଏମିତି ଟପିକ୍ ଭିଡ଼ିଓରେ କଥା ହେବା ପାଇଁ ଭଲ ଲାଗେନି। ବହୁତ ଜଣ ଭଉଣୀ ମାନେ ମୋଠୁ ଦିଦିମାନେ ହେଇଥିବେ, ଭଉଣୀମାନେ ହେଇଥିବେ, ସେମାନେ ପଚାରନ୍ତି ଯେ C section delivery ପରେ କ'ଣ ଅପର ବଡି ପାର୍ଟର ଏକ୍ସରସାଇଜ୍ କରିକି ଇଞ୍ଚ ଲସ୍, ମୋଟାପା କମ୍ କରିହେବ ନା ନାହିଁ? ଆରାମରେ କରିହେବ। ଆପଣ କିନ୍ତୁ ସେତିକି ଡିଟର୍ମିନେସନ୍ ରଖିକି ଏକ୍ସରସାଇଜ୍ କରିବା ଦରକାର। ଏମିତି ନାହିଁ କି ଆଜି କଲେ ଆଜି ନ କରି କାଲି ଗୋଟେ ଗ୍ୟାପ୍ କରିଦେଇକି ପରଦିନ କରିବେ। ଏମିତିରେ ବି ମହିଳାମାନଙ୍କୁ 7 ଡେଜ୍ର ଗୋଟେ ଗ୍ୟାପ୍ ମିଳି ହିଁ ଯାଏ। ତ ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଗୋଟେ ଦିନରେ 2 ଟାଇମ୍ସ କରିବେ, ତାହେଲେ ଆହୁରି ଭଲ, ବହୁତ ଜଲ୍ଦି ଆପଣଙ୍କର ଇଞ୍ଚ ଲସ୍ ହେଇଯିବ। ତ ଠିକ୍ ଅଛି, ମ୍ୟାକ୍ସିମମ୍ ଜିନିଷ ଏଇ ଭିଡ଼ିଓରେ କଭର୍ କରିଦେଇଛି ବୋଲିକି ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।